କଟକରେ ପହଞ୍ଚିଛନ୍ତି ଅଲିଉଡ଼ର ସିଙ୍ଗର ହ୍ୟୁମାନ ସାଗର। ଯଦି କହିବା, ଆଜି ତାଙ୍କ ମର ଶରୀର ବର୍ତ୍ତମାନ ଆସି କଟକରେ ପହଞ୍ଚି। ଯଦି କହିବା, ରାତି ପାଖାପାଖି 12:30 ହେଲାଣି। ବର୍ତ୍ତମାନ ଏବେ ଆସି ଆପଣ ଦେଖିପାରୁଥିବେ, କଟକରେ ତାଙ୍କର ଯେଉଁ ବାସଭବନ ରହିଛି, ସେ ବାସଭବନରେ ପହଞ୍ଚିଛି ହ୍ୟୁମାନଙ୍କ ମର ଶରୀର। ତାଙ୍କର ଯେଉଁ ଶୁଭେଚ୍ଛୁମାନେ ଅଛନ୍ତି, ତାଙ୍କୁ ଦେଖିବା ପାଇଁ ଏଠାରେ ଏବେ ପହଞ୍ଚିଲେଣି। କେଉଁଠି ନା କେଉଁଠି ଯଦି କହିବା, ହ୍ୟୁମାନଙ୍କ ମର ଶରୀର ବର୍ତ୍ତମାନ ଆସି କଟକରେ ପହଞ୍ଚିଛି। ଆପଣ ଦେଖିପାରୁଥିବେ, ଯେଉଁ ଭିଡ଼ ଲାଗିଛି ବା ଯେଉଁ ଶୁଭେଚ୍ଛୁମାନେ ରହିଥିଲେ, ସେମାନେ ବର୍ତ୍ତମାନ ଆସୁଛନ୍ତି ଏବଂ ତାଙ୍କ ଶେଷ ଦର୍ଶନ କରୁଛନ୍ତି। ଏହାପରେ ତାଙ୍କୁ ଟିଟଲାଗଡ଼ ନିଆଯିବ। ଯେଉଁ କଥା ହେବା, ଯେଉଁମାନେ ଅଛନ୍ତି ତାଙ୍କ ଇଏ, ମୁଁ ଟିକେ ଯୋଡ଼ିବି କଥା ହେବା। ଯଦି କହିବା, ଗୋଟେ ବଡ଼ କ୍ଷତି ଘଟିଛି, ତ କ'ଣ କହିବେ?
ଓଡ଼ିଶା ଗୋଟେ ହୀରାକୁ ହରେଇଛି ଆଜି। ଓଡ଼ିଶାର ଯିଏ ପରିଚୟ ପୁରା ପୃଥିବୀରେ ସୃଷ୍ଟି କରିଥିଲା, ଗୋଟେ ଏତେ ବଢ଼ିଆ, ମତଲବ ତା ଭଏସ୍, ତାର ଇଏ, ତା ଭଳିଆ ଆଉ କିଏ ସେକେଣ୍ଡ ହ୍ୟୁମାନ ସାଗର ହେଇପାରିବେନି। ହ୍ୟୁମାନ ସାଗର ଲେଜେଣ୍ଡ ଥିଲା।
ଶେଷ ଥର ପାଇଁ କେତେବେଳେ କଥା ହେଇଥିଲେ?
ତା ସାଙ୍ଗରେ କଥା ହେବାର ସୁଯୋଗ ମିଳିଲା ନାହିଁ। ଆଉ କିଛି ଦିନ ଆଗରୁ ସେ ଆସିଥିଲେ ତାଙ୍କ ମାମୁଁଙ୍କ ଇଏ ପାଇଁ, ସେ ସମୟରେ କଥା ହେଇଥିଲେ। ଏବେ ଆଉ କଥା ହେବା ସମୟ ମିଳିଲା ନାହିଁ। ବାକି ହ୍ୟୁମାନ ସାଗରକୁ ପୁରା ଓଡ଼ିଆ, ଓଡ଼ିଶା ସବୁବେଳେ ମିସ୍ କରିବ।
ଦେଖନ୍ତୁ, ଯାହା କହୁଛନ୍ତି, ଗୋଟେ ଅପୂରଣୀୟ କ୍ଷତି। କେଉଁଠି ନା କେଉଁଠି ହ୍ୟୁମାନଙ୍କୁ ସେମାନେ ଯେଉଁ ଶେଷ କଥା ହେବା ପାଇଁ ବି ତାଙ୍କ ପାଖରେ ଗୋଟେ ସମୟ ନଥିଲା ବି କଥା ହୋଇପାରିନାହାନ୍ତି। ତାଙ୍କ କିଛି ଏଠିକାର ପାଖ ଘର ଲୋକ ବି ଅଛନ୍ତି, ଆମେ ସିଧାସଳଖ ତାଙ୍କ ସାଙ୍ଗରେ ଯୋଡ଼ିବା, କଥା ହେବା ଏବଂ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଯଦି କହିବା, ଗୋଟେ ହ୍ୟୁମାନଙ୍କୁ ହରେଇଛନ୍ତି, ଗୋଟେ ବଡ଼ ଦୁଃଖଦ
ଆଜି ଦୁଃଖ ଲାଗୁଛି। ଆଜି କେତେ ଓଡ଼ିଶା ଆଜି ହରେଇଛନ୍ତି ଜଣେ
बहुत बहुत, माने मैं तो उनके पास में रहती थी, बहुत अच्छे थे। उनकी मम्मी से मेरा बहुत अच्छा फ्रेंडशिप है, बात करती थी हमेशा। परसों भी उनको बोला कि नहीं, मैं भगवान से प्रे करूँगी, वो जल्दी अच्छे हो जाएंगे। लेकिन मेरे को ये विश्वास नहीं था कि शायद ये प्रे भगवान मेरा नहीं सुना। अभी मेरे को जब पता चला तो बहुत ख़राब लगा, इसलिए मैं बाहर आई। मेरा तबीयत खुद का ठीक नहीं है।
ଦେଖନ୍ତୁ, ଯେଉଁଭଳିଆ ଭାବରେ ସେ ପ୍ରତିକ୍ରିୟା ଦେଉଥିଲେ, କଣ୍ଠ ରୁଦ୍ଧ ହୋଇଯାଉଛି କେଉଁଠି ନା କେଉଁଠି। ଯେତେବେଳେ ହ୍ୟୁମାନଙ୍କୁ ଗୋଟେ ହରେଇଛନ୍ତି, ଏତେ ବଡ଼ କଥା, ଯେତେବେଳେ ମାନେ ମନରେ ବିଶ୍ୱାସ ହେଇପାରୁନି। ଯେତେବେଳେ ହ୍ୟୁମାନଙ୍କ ନାଁ ଶୁଣୁଥିଲେ, ଅଲିଉଡ଼ ଜଗତ ଗୋଟେ ଯେକୌଣସି ଗୀତ ଯେତେବେଳେ ହ୍ୟୁମାନଙ୍କର ଆସୁଥିଲା, ଯୁବପିଢ଼ି ତାକୁ ଦେଖୁଥିଲେ, ଶୁଣୁଥିଲେ ଏବଂ ଗୋଟେ ଟ୍ରେଣ୍ଡ ପାଲଟିଥିଲେ ହ୍ୟୁମାନ ଯୁବକମାନଙ୍କର। ଯୁବକ ହୁଅନ୍ତୁ, ଯୁବକ ଯିଏ ବି ହଉ, ଯେତେବେଳେ ବି ଦେଖନ୍ତୁ ହ୍ୟୁମାନଙ୍କ ଗୀତ ଆସୁଥିଲା ଯେତେବେଳେ ବଜାରକୁ, ତ ଲୋକ କେଉଁଠି ନା କେଉଁଠି ତାକୁ ଶୁଣୁଥିଲେ ଏବଂ ଗ୍ରହଣ କରୁଥିଲେ। ଏହାରି ଭିତରେ ତାଙ୍କ ସେ ଯେଉଁ ଶୁଭେଚ୍ଛୁ ରହିଛନ୍ତି, ସେମାନେ ବର୍ତ୍ତମାନ ଏବେ ଆସୁଛନ୍ତି। କେଉଁଠି ନା କେଉଁଠି କଟକରେ ଯେତେବେଳେ ତାଙ୍କ ମରଶରୀର ଆସି ପହଞ୍ଚିଛି, ତାଙ୍କ ଶେଷ ଦର୍ଶନ ପାଇଁ ସମସ୍ତେ ଆସୁଛନ୍ତି। ଆପଣ ଦେଖିପାରୁଥିବେ, ତାଙ୍କ ଭଉଣୀଙ୍କ କଥା କୁହନ୍ତୁ, ମାଆଙ୍କ କଥା କୁହନ୍ତୁ, ସମସ୍ତେ ଆସି ପହଞ୍ଚୁଛନ୍ତି। ଯଦି କହିବା, କିଛି ବରିଷ୍ଠ କଳାକାରମାନେ ମଧ୍ୟ ଆସି ପହଞ୍ଚୁଛନ୍ତି ତାଙ୍କ ଶେଷ ଦର୍ଶନ ପାଇଁ। ଏଇ ଯେଉଁ ଘର ଆଉ ହ୍ୟୁମାନ ଏଠାରୁ ଯେତେବେଳେ ଯାଇଛନ୍ତି, ଆଉ କେବେ ଏଠିକି ଆଉ ଫେରିବେ ନାହିଁ। ଗୋଟେ ଅଫେରା ରାଇଜରେ ଏବେ ବର୍ତ୍ତମାନ ହ୍ୟୁମାନ। ଏହା କେଉଁଠି ନା କେଉଁଠି ତାଙ୍କୁ ପୁରା ଗୋଟେ କଷ୍ଟ ଦେଇଛି। ମୋ ସହିତ ଅଛନ୍ତି ବବି। ଯଦି କହିବା, ଗୋଟେ ବଡ଼ କ୍ଷତି ଅଲିଉଡ଼ ଜଗତ ପାଇଁ, ହ୍ୟୁମାନଙ୍କୁ ଆମେ ଯେତେବେଳେ ହରେଇଛନ୍ତି, କେଉଁଠି ନା କେଉଁଠି ଗୋଟେ ମନ ଆମେ ଦେଖୁଛୁ, ଆପଣ କଣ୍ଠ ବି ହେଇଯାଉଛି ଏମାନଙ୍କ କଥା କହିବା ବେଳକୁ।
କାହିଁ, କାରଣ ହ୍ୟୁମାନ ମୋତେ ବଡ଼ ଭାଇ ଭଳି ସମ୍ବୋଧନ କରୁଥିଲେ ଏବଂ ସବୁବେଳେ ସାର୍ ମୋତେ କହୁଥିଲେ। ମୋର ଚାରୋଟି ସିନେମାରେ ସେ କଣ୍ଠଦାନ କରିଛନ୍ତି ଏବଂ ଏଇଟା ବଡ଼ ଦୁଃଖର ବିଷୟ, ତାଙ୍କର ମର ଶରୀର ଏବେ ଆସି ପହଞ୍ଚିଛି କଟକର ବାସଭବନ, ତାଙ୍କ ବାସଭବନରେ। କିନ୍ତୁ ସେ ଚାହୁଁନାହାନ୍ତି, ତାଙ୍କ ପ୍ୟାରେଣ୍ଟସ୍ ମାନେ କେହି ଚାହୁଁନାହାନ୍ତି କଟକରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହେଉ। କାରଣ ଯଦି କଟକରେ ଆମେ ତାଙ୍କୁ ରିକ୍ୱେଷ୍ଟ କରିବୁ, ତାଙ୍କ ଫ୍ୟାମିଲିକୁ, ଯଦି ସେମାନେ କଟକରେ କଲେ ତାଙ୍କର ବହୁତ ପ୍ରଶଂସକ ଆସନ୍ତେ ତାଙ୍କୁ ଦେଖିବା ପାଇଁ, ତାଙ୍କ ଶେଷ ଦର୍ଶନ କରିବା ପାଇଁ। ମୁଁ ଆଉ କିଛି କହିପାରୁନି।
ମୋ ଭାଇ, ଗୋଟିଏ ଛୋଟିଆ କଥା, ଆଜିକା ଦିନରେ ଅକ୍ଷୟ ମହାନ୍ତି ଯାଇଥିଲେ, ଆଜି ହ୍ୟୁମାନ ବି ଚାଲିଗଲେ।
ସିଏ ଗୋଟେ ଲିଜେଣ୍ଡ ଥିଲେ ଆଉ ଇଏ ଗୋଟେ ଲିଜେଣ୍ଡ। କୋ ଇନସିଡେଣ୍ଟ ଏଟା, ଭଗବାନଙ୍କର କ'ଣ ଇଚ୍ଛା। ଆଜିକା ଦିନରେ ହିଁ ଅକ୍ଷୟ ମହାନ୍ତି ଯାଇଥିଲେ ଆଉ ଆଜିକା ଦିନରେ ହିଁ ହ୍ୟୁମାନ ସାଗର ଚାଲିଗଲେ।
ଦେଖନ୍ତୁ, କେଉଁଠି ନା କେଉଁଠି ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ୁଛନ୍ତି। ଆଉ ଟିକେ ମ୍ୟାଡ଼ାମ୍, ଆଜି ହ୍ୟୁମାନଙ୍କୁ ହରେଇଛନ୍ତି।
ପଚାରନ୍ତୁନି ମୋ ଭାଇ।
ଦେଖନ୍ତୁ, କଥା କହିପାରୁନାହାନ୍ତି, ଆଖି କୋହ କୋହ କଣ୍ଠରେ ଆଖି ଲୁହ ଛଳଛଳ ହୋଇଯାଉଛି। କେଉଁଠି ନା କେଉଁଠି ଯେଉଁ ଘରର ଲୋକମାନେ ଅଛନ୍ତି, ଯେଉଁ ଲୋକ ପାଖରେ ରହୁଥିଲେ, ଯେଉଁମାନେ ପାଖରୁ ହ୍ୟୁମାନଙ୍କୁ ପାଇଥିଲେ, ସେମାନେ ବି ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। ମ୍ୟାଡ଼ାମ୍, ଶେଷ ଥର ପାଇଁ କେବେ ଦେଖିଥିଲେ ହ୍ୟୁମାନଙ୍କୁ?
ମୁଁ ପ୍ରିଭିୟସ୍ ୱିକ୍ରେ ହିଁ ଦେଖିଥିଲି। ଆଉ ଆଉ କ'ଣ କହିବି?
ଯେତେବେଳେ ଖବର ପାଉଛନ୍ତି କୋଉଠି ନା କୋଉଠି?
କାଲି ଆମେ ଏମ୍ସରେ ଯାଇଥିଲୁ। ଆକ୍ଚୁଆଲି ମୁଁ ବି ଡକ୍ଟର, ମୋ ହଜବେଣ୍ଡ ବି ଡକ୍ଟର। କାଲି ଆମେ ଏମ୍ସରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବାକୁ ଯାଇଥିଲୁ, ଆସିଲୁ।
ଆଉ ଦେଖନ୍ତୁ, ଯାହା ଏବେ ତାଙ୍କ ମାଆଙ୍କୁ ଅଣାଯାଉଛି ଘରକୁ, କେଉଁଠି ନା କେଉଁଠି ସେମାନେ ଯାହା ଏ ଚିତ୍ର ଆପଣ ଦେଖି ଜାଣିପାରୁଥିବେ କେଉଁଭଳି ଭାବରେ ତାଙ୍କ ମା ମର୍ମାହତ ହୋଇପଡ଼ିଛନ୍ତି। ତ ମା ଗୋଟେ କେଉଁଠି ନା କେଉଁଠି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଯଦି କହିବା, କଟକରେ ବର୍ତ୍ତମାନ ଆସି ମର ଶରୀର ପହଞ୍ଚିଛି।
ଅର୍ପିତା ଚୌଧୁରୀ ମୋର ପୁଅକୁ ମାରିଛି। ହାରାମ ଜାଦି ଆସିକି ଏଠି ଶୁଏ ଘରେ ମୋ ପୁଅକୁ ବର୍ବାଦ କରି କରିକି ଧୋକା ଦେଲା ଆଉ ମୋ ପୁଅକୁ ମାରିଲା। ଲାଷ୍ଟ 2-3 ମାସ ହେଲା ବିଲକୁଲ ଆସିଲାନି, ଡିପ୍ରେସନରେ ମୋ ପୁଅ ଚାଲିଗଲା। ଆଉ କାଲି ରାତି 2ଟାରେ ପପୁ ବସେଇକି ତାକୁ ଆଣିଲା ଆଉ ଆଇସିୟୁକୁ ନେଲା। ମୋ ପୁଅକୁ ଦେଖିଲା, ମୋ ପୁଅର ଅବସ୍ଥା। ଆଉ ଗୋଟେ ରୁମରେ ଥିଲା ସିଏ। ମୋତେ ପପୁ ଆସିକି ଉଠେଇକି ନେଲା। କୁଆଡ଼େ ନଉଛୁ, କୁଆଡ଼େ ନଉଛୁ କହିଲି, ମାନିଲାନି। ମା ଚିଡ଼ିବନି, ମା ଏମିତି କରିବନି କହିକି ନେଲା। ସେ ଝିଅ ସାଥିରେ ମୋତେ ଭେଟେଇଲା। ତାପରେ ମୁଁ ତାକୁ କହିଲି, ତୁ କାହିଁ ଆସିଛୁ, ମୋ ପୁଅକୁ ଜୀବନ ଖାଇଲୁ? ଆଉ ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା। ପପୁ, ପ୍ରଶାନ୍ତ, ଅର୍ପିତା ଚୌଧୁରୀ। ସରିଲା ଆମର ଖେଳ ସରିଲା।
ହଁ, ଦେଖନ୍ତୁ, କେଉଁଠି ନା କେଉଁଠି ଇଏ ଗୋଟେ ମୃତ୍ୟୁ ଖବର ଭିତରେ ଇଏ ଗୋଟିଏ କଥା ମଧ୍ୟ ଆସୁଛି, ଯାହା ତାଙ୍କ ମା ଅଭିଯୋଗ ଆଣୁଛନ୍ତି। କେଉଁଠି ନା କେଉଁଠି ପପୁ ଏବଂ ଅର୍ପିତାଙ୍କ ନାଁ ମଧ୍ୟ ଗୋଟେ ଏବେ ସାମ୍ନାକୁ ଆସୁଛି, ଯିଏ ତାଙ୍କ ପୁଅକୁ ଗୋଟେ ମାରି ଦେଇଛନ୍ତି ବୋଲି ତାଙ୍କ ମା ନିଜେ ଅଭିଯୋଗ କରୁଛନ୍ତି। ଆପଣ ଦେଖୁଛନ୍ତି, ଆମେ ଯେଉଁ ସିଧାସଳଖ ଦେଖାଉଛୁ କେଉଁଭଳି ଭାବରେ ସେ ତାଙ୍କର ସେ ମା ଏବେ ବି କହୁଛନ୍ତି କି ତାଙ୍କ ପୁଅକୁ ମାରିଛନ୍ତି ବୋଲି। ଏଇ ଗୋଟିଏ କଥା ସିଏ ବାରମ୍ବାର କହୁଛନ୍ତି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଗୋଟେ ହ୍ୟୁମାନଙ୍କ ଯେତେବେଳେ ଗୋଟେ ମୃତ୍ୟୁ ଘଟିଛି, ଇଏ ଗୋଟିଏ କଥା ଏବେ ସାମ୍ନାକୁ ଆସୁଛି। କେଉଁଠି ନା କେଉଁଠି ଏ କଥାର ବି ଗୋଟେ ଯାଞ୍ଚ କରାହେବ, ଯେହେତୁ ଇଏ ଗୋଟେ ଏତେ ବଡ଼ କଥା ଯେତେବେଳେ ସାମ୍ନାକୁ ଆସୁଛି, କ'ଣ ଘଟଣାର ସତ୍ୟାସତ୍ୟ ରହିଛି ଆଗାମୀ ସମୟରେ ଜଣାପଡ଼ିବ। ଯଦି କହିବା, ବର୍ତ୍ତମାନ ହ୍ୟୁମାନଙ୍କର ମରଶରୀର ଆସି କଟକରେ ପହଞ୍ଚି ସାରିଛି। ଆଉ କିଛି ସମୟ ପରେ ଯଦି ହେବ ତାଙ୍କର ଯେଉଁ ଘର ରହିଛି ଟିଟଲାଗଡ଼, ତାଙ୍କୁ ନିଆଯିବ ଏବଂ ଶେଷରେ ତାଙ୍କର ସେଠି ଯାହା ରହିଛି ତାଙ୍କର ଶେଷକୃତ୍ୟ ତାଙ୍କ ଜନ୍ମ ଗ୍ରାମରେ ବା ମାଟିରେ ସେଠାରେ କରାଯିବ। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.